ଚାରିଆଡ଼େ ବର୍ଷା, ଘଡ଼ିଏ ବି ଛାଡ଼ୁନି। ଅବିରତ ବର୍ଷୁଛି ଯେ ବର୍ଷୁଛି। ଫୁଲିଛି ମହାନଦୀ, ଦୁଇ କୂଳ ଖାଇ ବହୁଛି। ତଳି ଅଞ୍ଚଳରେ ପଶିଛି ବନ୍ୟା ପାଣି। କେଉଁଠି ଜଳବନ୍ଦୀ, ଆଉ କେଉଁଠି ରାସ୍ତାଘାଟ, ଚାଷ ଜମି ଜଳାର୍ଣ୍ଣବ। ବ୍ରିଜ୍ ଉପରେ ଚାଲୁଛି ପାଣି। ହୀରାକୁଦ ଗେଟ୍ ଖୋଲିବା ପରେ ଭୀଷଣ ରୂପ ଧାରଣ କରିଛି ମହାନଦୀ, ସାଙ୍ଗରେ ଆଣୁଛି ବନ୍ୟା। ତଳମୁଣ୍ଡରେ ସୁବର୍ଣ୍ଣପୁର, ବୌଦ୍ଧ, କଟକରେ ବଢ଼ୁଛି ମହାନଦୀ ଜଳସ୍ତର। ଆସନ୍ତାକାଲି ଅପରାହ୍ନରେ କଟକ ମୁଣ୍ଡୁଳିରେ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ସନ୍ଧ୍ୟାରେ ସର୍ବାଧିକ ଜଳ ପ୍ରବାହିତ ହେବ। ହୀରାକୁଦ ପାଣି ଛାଡ଼ିଥିବା ବେଳେ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ହେଉଛି। ଫଳରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ମୁକାବିଲା ପାଇଁ ମୁତୟନ ହେବେ 7ଟି ଓଡ୍ରାଫ୍, 10ଟି ଅଗ୍ନିଶମ ବାହିନୀ ଓ 3 ଏନ୍ଡିଆର୍ଏଫ୍ ଟିମ୍। ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମସ୍ତ କ୍ଷେତ୍ରୀୟ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ନଦୀବନ୍ଧ ଉପରେ ରହିଛି ତୀକ୍ଷ୍ଣ ନଜର। ଦୁଇ ମଧ୍ୟମ ଧରଣର ବନ୍ୟା ଆସିଥିଲେ ବି ବିଶେଷ କ୍ଷତି ହୋଇନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ରାଜ୍ୟର କିଛି ନଦୀରେ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବେସିକାଲି ମହାନଦୀ ସିଷ୍ଟମରେ ଏଇଟା ଟିକେ ଅଧିକ ଅଛି ଲାଗୁଛି। ମହାନଦୀରେ ଆମେ ମୁଣ୍ଡୁଳି ପାଖରେ 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆସନ୍ତାକାଲି ଆଫ୍ଟରନୁନ୍, ସନ୍ଧ୍ୟାବେଳକୁ ଏଇଟା ପାସ୍ କରିବ। ଉପର ମୁଣ୍ଡରୁ ଯଦିଓ ଇନଫ୍ଲୋ ବଢ଼ିବ, 7 ଲକ୍ଷ କ୍ୟୁସେକ୍ ମଧ୍ୟ ହେଇପାରେ, ତେବେ ତାକୁ ଆଖିରେ ରଖି ମଧ୍ୟ ଆମେ ଏଇ 34ଟା ଗେଟ୍କୁ ବର୍ତ୍ତମାନ ଅପରେଟ୍ କରିବା ପାଇଁ ଚାହିଁବୁ। ତାଠୁ ଅଧିକ ବଢ଼େଇବୁ ନାହିଁ। ଆମେ ଏଇ ଲେବୁଲରେ ବର୍ତ୍ତମାନ ମେଣ୍ଟେନ୍ କରିବୁ। ତେଣୁ ଆଶା କରାହେଉଛି ଆସନ୍ତାକାଲି ଅପରାହ୍ନ ପରେ ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ଼ଟା ପହଞ୍ଚିବ।
ହୀରାକୁଦରୁ 34ଟି ଗେଟ୍ ଦେଇ ଏବେ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରୁ ଆସୁଥିବା ପାଣି ସ୍ଥିର ରହିଛି। ଫଳରେ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଆଜି ପାଇଁ ଆମେ ଆଉ ଗେଟ୍ ଖୋଲିବୁ ନାହିଁ, 34ଟାରେ କଣ୍ଟିନ୍ୟୁ କରିବୁ। ଯେହେତୁ 5,61,000 ଜଳ ଆମର ରିଲିଜ୍ ହେଉଛି, ତାକୁ ବେସ୍ କରିକିରି ଆମର ତଳ ମୁଣ୍ଡରେ ଆମର ଆକଳନ ଅନୁସାରେ ଯେଉଁଟା SRC sir କହିଲେ, ତ ସେଇଟା ପାଖାପାଖି 10.5 lakhs, 11 ଲାକ୍ସରେ ରିଲିଜ୍ ହେବ ମୁଣ୍ଡଳିରେ। ତ ତାକୁ ସିଏ କମିଲେ ଆମେ ଫର୍ଦର ଚିନ୍ତା କରିବୁ। ଯେହେତୁ ଅପଷ୍ଟ୍ରିମ୍ରେ ଆମର ବର୍ଷା ଅଛି, ସେଥିରେ ଆଉ ଅଧିକ ଗେଟ୍ ଖୋଲିବାକୁ ଦରକାର ପଡ଼ିନପାରେ।
ଆମର ମୁଣ୍ଡଳିରେ 5,80,000, 80 ଲକ୍ଷ କ୍ୟୁସେକ୍ ପାଣି ଯାଇଛି ଏବଂ ଆସନ୍ତାକାଲି ଆମେ ଆଶା କରୁଛୁ ଯେ 10.5 lakh cusec ପାଣି ପାସ୍ କରିବ ମୁଣ୍ଡଳି ଦେଇ। ସେଥିପାଇଁ କିଛି ଏରିଆରେ ଆମର କଟକ ଜିଲ୍ଲାରେ ବନ୍ୟା ଜଳ ପଶିବାର ସମ୍ଭାବନା ରହିଛି। ମୁଁ ସେ
ମହାନଦୀ ଉଛୁଳି ଗାଁ ଗଣ୍ଡାରେ ପଶିଲାଣି ପାଣି। ସୁବର୍ଣ୍ଣପୁର ଜିଲ୍ଲାର ନଦୀ ଅବବାହିକାର ତଳି ଅଞ୍ଚଳ ଜଳବନ୍ଦୀ ହୋଇଛି। ବିଭିନ୍ନ ସ୍ଥାନରେ ବ୍ରିଜ ଉପରେ ଚାଲୁଛି ପାଣି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ମହାନଦୀ ଆଣିଛି ବନ୍ୟା ସ୍ଥିତି। 55ଟି ଗାଁ ପ୍ରଭାବିତ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳର ଏହି ଦୃଶ୍ୟ। ଜଳବନ୍ଦୀ ଚାରୋଟି ଗାଁ। ଲୋକଙ୍କୁ ଡଙ୍ଗା ଯୋଗେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଉଛି। ସେପଟେ ପାଣି ଘେରରେ ରହିଛି କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ଜଳସ୍ତର ବଢ଼ୁଥିବାରୁ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ପ୍ରଶାସନ।
ନାଇଁ, ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟାକୁ ଆଶଙ୍କା ରଖିଛୁ। ଯଦି ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି। ଆଉ ଆପଣ ଜାଣିଥିବେ, ମୁଣ୍ଡୁଳି ଦେଇ ଗଲେ ଆମର ପ୍ରତ୍ୟେକ ଆମର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇସବୁ ଅଞ୍ଚଳ ପ୍ରବାହିତ ହେବାର ଆଶଙ୍କା ଅଛି। ଆଉ ନିଶ୍ଚିନ୍ତ ଆମର ବିଭାଗ ପ୍ରସ୍ତୁତ ଅଛି।
ବନ୍ୟା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ଗ୍ରାଉଣ୍ଡରେ ଅଛନ୍ତି ଜଳସମ୍ପଦ ବିଭାଗର team. Bureau report, Kalinga TV.